ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ସନ୍ତରାପୁର ଖ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଧାନ ଭାଗକୁ କେନ୍ଦ୍ର କରି ବିବାଦ ଉପୁଜିଥିବା ସ୍ୱାମୀ ଏବଂ ପରିବାରର ସଦସ୍ୟମାନେ ମିଳିତ ଭାବେ ଜଣେ ମହିଳାଙ୍କୁ ଛୁରୀରେ ଆକ୍ରମଣ କରି ଗୁରୁତର କରିଛନ୍ତି। ଗୁରୁତର ମହିଳା ଜଣକ ହେଲେ ନାରଣ ସାହୁଙ୍କ ଦ୍ୱିତୀୟ ପତ୍ନୀ ବିଜୁଳି ସାହୁ। ବିଜୁଳିଙ୍କ ପୁଅ କାଠି ସାହୁଙ୍କ ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳେ ବିଜୁଳି ତାଙ୍କ ସ୍ୱାମୀକୁ ଧାନ ଭାଗ ପାଇଁ କହିବାରୁ ଏହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଏହି ସମୟରେ ବାପା ନାରଣ ସାହୁ, ସାବତ ବଡ଼ ଭାଇ ସନ୍ତୋଷ ସାହୁ, ଭାଉଜ ସୀତା ସାହୁ ଏବଂ ପପୁ ସାହୁ ମିଳିତ ଭାବେ ଛୁରୀ ସାହାଯ୍ୟରେ ବିଜୁଳିଙ୍କୁ ଆକ୍ରମଣ କରିଥିଲେ। ମହିଳାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମୋ ନାଁ କାଠି ସାହୁ। ଆମର ଗାଁରେ ଧାନ ଅମଳ ଟାଇମ୍ରେ ମା ଆସନ୍ତି ଗାଁକୁ ଧାନ ନେବା ପାଇଁ। ଧାନ ନେବା ପାଇଁ ସେ ଆସିଥିଲେ ତ ଏମାନେ ବାପା, ଭାଇ, ବଡ଼ ଭାଇ ଆଉ ବଡ଼ ଭାଉଜ, ତାଙ୍କ ପୁଅ, ଏମାନେ ଚାରିଜଣ ମିଶିକି ମାଆଙ୍କୁ ଧରିକି ଜବରଦସ୍ତି, ମାନେ କିଛି ଆମେ ଦବୁନୁ କହିକି ତାକୁ ଛୁରୀରେ କଟାକଟି କରିଦେଇଛନ୍ତି ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ।
କାଠି ସାହୁ ଆକ୍ରମଣକାରୀ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ନାରଣ ସାହୁଙ୍କୁ ଗିରଫ କରିଛି ଏବଂ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। Bureau report, Dumani TV.